ଗୋଟେ ସାଉଣ୍ଡ ହେଲା, ଧୂଆଁ ଫୁଆଁ ତଳିକି ଯେମିତି ସର୍ଟ ସର୍କିଟ୍ ହେଲା, ଜଷ୍ଟ ସ୍ପାର୍କ ହେଲା, ତାପରେ ଟିକେ ଇଏ ହେଲା। ସେଇଠି ପେପର ଫେପର ଅଛି, ରେଜିଷ୍ଟର ଫେଜିଷ୍ଟର, ସେଇଠୁ ନିଆଁ ଲାଗିଯାଇଛି। ଏଇଟା ଏଇଠି ଟୋଟାଲି ଫଲ୍ସ। ବୋମା ମାଡ଼ ତ କାହିଁ, ଏଇଠି ହିଁ ନର୍ମାଲି ହିଁ ସର୍ଟ ସର୍କିଟ୍ ହିଁ ହେଇଛି।
ସର୍ଟ ସର୍କିଟ କୋଉଠୁ ହେଲା, କେତେବେଳେ ନିଆଁ ଲାଗିଲା?
ଆଉ ତ ଯେହେତୁ ସମର ଟାଇମ୍ ହେଲାଣି, ତ ସେଇ ଇଏରେ କ'ଣ ତ ବ୍ୟାଟେରୀ ବି ସେଇଠି ଅଛି, ସିଷ୍ଟମ୍ ଅଛି, ଚାରି ପାଞ୍ଚଟା ସିଷ୍ଟମ୍ ଅଛି, ତ ସେଇଠୁ ଜଷ୍ଟ ସ୍ପାର୍କ ହେଇକି ଜଳିଗଲା। ନାଇଁ, ମୁଁ ହିଁ ଏଇଠି ହିଁ ଥିଲି, ଏ ପାଖରେ। ଆଉ ତ ହଁ, ସେଇଟା ବୋମା ମାଡ଼ ହେଲେ, ହଁ, ବୋମା ମାଡ଼ ହେଲେ ତ ଏଇଠି ଆମେ ଗୋଟେ ବାଲ୍ଟିରେ ଲିଭି ଯାଇନଥାନ୍ତା। ଏଇଠି ପାଣି କଲୁ, 10-15 ମିନିଟ୍ରେ ସିଚୁଏସନ୍ ହ୍ୟାଣ୍ଡେଲ୍ ହେଇଗଲା। ତ ଏଇଠି ଟୋଟାଲ୍ ଫଲ୍ସ। ବୋମା ମାଡ଼ ତ ମାନେ ଜାଣିପାରିଥାନ୍ତେ ନା, ଏଇଠି ପାଖ ପାଖ ଲୋକ। ହଁ, ବ୍ୟାଟେରୀଟା ବି ସେଇଠି ଥିଲା, ତ ସେଇ ଯୋଗୁଁ ଇଏ ହେଲା। ତ ସିଷ୍ଟମ୍ର ସର୍ଟ ସର୍କିଟ୍ ପରେ ସେଇଠି ସିଷ୍ଟମ୍ ବି ଥିଲା, ସେଇଟା ମାନେ ତାକୁ ମିଳିଗଲା ଯେ ହିଟ୍ଟା ଅଧିକ ଫାଷ୍ଟ ହେବାକୁ।
କ୍ଷୟକ୍ଷତି କ'ଣ ହେଇଛି?
କ୍ଷୟକ୍ଷତି ତ ହେଇଛି, ସିଷ୍ଟମ୍ ଦୁଇ ତିନିଟା ପଡ଼ିଯାଇଛି, ସେ ରେଜିଷ୍ଟର ଗୁଡ଼ା ଥିଲା, ଆଉ ଲୋକଙ୍କର ପାର୍ସଲ ଫାର୍ସଲ ବି ଥିଲା। ଆଜି ଯେଉଁମାନେ ଆସିଥିଲେ, ଏବେ ଆସୁଛନ୍ତି, ପାର୍ସଲ ଦୁଇ ଚାରିଟା ଏମିତି ଅଛି, ତ ସେମିତିଆ ଇଏ ହେଲା। ଏଇଟା ଟିକେଟ୍ କାଉଣ୍ଟର ହିଁ ଥିଲା।
ବିଶାଖାପଟନମ।
ବିଶାଖାପଟନମ।
ଆଉ ଭାଇ, କାହାର କିଛି କ୍ଷୟକ୍ଷତି?
ଆରେ ନା, ଏ ନର୍ମାଲି ଥିଲା ଯାହା ଇଏ ସମୟରେ ସବୁ।
ଗାଡ଼ି ଆସିଲା ନା ପୁଣି ନିଜେ?
ନା, ନିଜେ ହିଁ କରିବାକୁ ପଡ଼ିଲା। ତ ଫାୟାର ତ ହେଲା, ଆମେ ସାଙ୍ଗେ ସାଙ୍ଗେ ଲିଭେଇବାକୁ ତାକୁ ଚେଷ୍ଟା କଲୁ, ତ ସେଇ ୱିଦିନ୍ 5-10 ମିନିଟ୍ ଆମେ ତାକୁ କଭର କରିଦେଲୁ।
ବୋମା ମାଡ଼ ମିଛ?
ପୁରା ଫଲ୍ସ। ଆପଣଙ୍କୁ ଲାଗୁଛି ଯେ ବୋମା ମାଡ଼ ହେଇଯାଇପାରେ? ସେଇଠି ତାର ଗୁଡ଼ା ଜଳି ଯାଇଛି, CCTV ଗୁଡ଼ା ମାନେ ଇଏ ହେଇଯାଇଛି, ତ ଟୋଟାଲି ୱାୟାର ଇଏରେ ହିଁ ସେଇଟା ପ୍ରୋବ୍ଲେମ୍ ହେଇଛି। ବୋମା ମାଡ଼ ହେଲେ ତ କିଛି ମାନେ ଗୋଟେ କିଛି ତଳକୁ ଦବି ଯାଇଥାନ୍ତା କି କିମ୍ବା କୌଣସି ଜିନିଷ ଫାଟି ଯାଇଥାନ୍ତା। ତ ଏଇଟାରେ କୌଣସି ଗୋଟେ ସାଇନ୍ ବି ଦେଖାଯାଉନି ଯେ ବୋମା ମାଡ଼ର କିଛି।
ବ୍ୟାଟେରୀ ଫାଟିଲା ଗୋଟେ ଶବ୍ଦ ହେଲା?
ହଁ, ସେ ବ୍ୟାଟେରୀଟା ସେଇଠି ଥିଲା, ଯେହେତୁ ସିଷ୍ଟମର UPS ଫିପିଏସ୍ ଗୁଡ଼ା ଥିଲା, ତ ସେଇଟା ଗୋଟେ ସାଉଣ୍ଡ ହେଲା, ଧୂଆଁ ଫୁଆଁ ତଳିକି, କିନ୍ତୁ 5-10 ମିନିଟ୍ରେ ସେଇଟା ସିଚୁଏସନ୍ ହ୍ୟାଣ୍ଡେଲ୍ ହେଇଗଲା ପାଣି ଫାଣି ଢାଳିଲା ପରେ। ତ ସେଇଟା ଲିଭେଇଲା ସମୟରେ ତ ଟିକେ ଏମିତି ଇଏ ହେଇଯିବ, କିନ୍ତୁ ମ୍ୟାନେଜ୍ କରିପାରିଲୁ।